ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟର 27 ଏବଂ 28ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଉଚ୍ଚୈଃ ଶ୍ରବସମସ୍ୱାନାଂ ବିଦ୍ଧି ମାମମୃତୋଦ୍ଭବମ୍ ଐରାବତಂ ଗଜେନ୍ଦ୍ରାଣଂ ନରାଣଂ ଚ ନରାଧିପମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ମୋତେ ଅଶ୍ୱମାନଙ୍କ ମଧ୍ୟରେ ଅମୃତ ସହିତ ଉତ୍ପନ୍ନ ହୋଇଥିବା ଉଚ୍ଚୈଃଶ୍ରବା, ଶ୍ରେଷ୍ଠ ହସ୍ତୀମାନଙ୍କ ମଧ୍ୟରେ ଐରାବତ ଓ ମନୁଷ୍ୟମାନଙ୍କ ମଧ୍ୟରେ ରାଜା ବୋଲି ଜାଣ। ପ୍ରଶ୍ନ: ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଃଶ୍ରବାକୁ ନିଜର ସ୍ୱରୂପ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଅମୃତ ପାଇଁ ସମୁଦ୍ର ମନ୍ଥନ କରିବା ସମୟରେ ଅମୃତ ସହ ଉଚ୍ଚୈଃଶ୍ରବା ଅଶ୍ୱ ଉତ୍ପନ୍ନ ହୋଇଥିଲା। ଏଣୁ ଏହାକୁ 14ଟି ରତ୍ନ ମଧ୍ୟରୁ ଗୋଟିଏ ରତ୍ନ ବୋଲି ଗଣାଯାଏ ଏବଂ ସମସ୍ତ ଅଶ୍ୱଙ୍କର ରାଜା ବୋଲି କୁହାଯାଏ। ତେଣୁ ଏହାକୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ: ଗଜେନ୍ଦ୍ରଙ୍କ ମଧ୍ୟରେ ଐରାବତକୁ ନିଜର ସ୍ୱରୂପ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଗଜ ଅର୍ଥ ହାତୀ। ଅନେକ ହାତୀଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ତାହାକୁ ଗଜେନ୍ଦ୍ର କହନ୍ତି। ଏପରି ଗଜେନ୍ଦ୍ରଙ୍କ ମଧ୍ୟରେ ବି ଇନ୍ଦ୍ରଙ୍କ ବାହନ ଐରାବତ ସର୍ବଶ୍ରେଷ୍ଠ ଓ ଗଜ ଜାତିର ରାଜା ରୂପେ ଗଣ୍ୟ ହୁଏ। ଏହାର ଉତ୍ପତ୍ତି ମଧ୍ୟ ଉଚ୍ଚୈଃଶ୍ରବା ଅଶ୍ୱ ପରି ସମୁଦ୍ର ମନ୍ଥନରୁ ହୋଇଥିଲା। ଅତଏବ ଏହାକୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ: ମନୁଷ୍ୟମାନଙ୍କ ମଧ୍ୟରେ ରାଜାଙ୍କୁ ନିଜର ସ୍ୱରୂପ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଶାସ୍ତ୍ରୋକ୍ତ ଲକ୍ଷଣଯୁକ୍ତ ଧର୍ମପରାୟଣ ରାଜା ନିଜ ପ୍ରଜାଙ୍କୁ ପାପରୁ ନିବୃତ୍ତ କରି ଧର୍ମରେ ପ୍ରବୃତ୍ତ କରନ୍ତି ଓ ସମସ୍ତଙ୍କୁ ରକ୍ଷା କରନ୍ତି। ତେଣୁ ଅନ୍ୟ ମନୁଷ୍ୟମାନଙ୍କ ଅପେକ୍ଷା ରାଜା ଶ୍ରେଷ୍ଠ ବିବେଚିତ ହୁଅନ୍ତି। ସାଧାରଣ ମନୁଷ୍ୟମାନଙ୍କ ଅପେକ୍ଷା ଏପରି ରାଜାମାନଙ୍କ ମଧ୍ୟରେ ଭଗବାନଙ୍କର ଶକ୍ତି ଅଧିକ ଥାଏ। ଏଣୁ ଭଗବାନ ରାଜାଙ୍କୁ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ: ସାଧାରଣ ରାଜାମାନଙ୍କୁ ନ ନେଇ ଏଠାରେ ଯଦି ପ୍ରତ୍ୟେକ ମନ୍ୱନ୍ତରରେ ହେଉଥିବା ମାନଙ୍କୁ, ଯେଉଁମାନେ କି ନିଜ ନିଜ ସମୟର ମନୁଷ୍ୟମାନଙ୍କ ଅଧିପତି ହୁଅନ୍ତି, ମନୁଷ୍ୟମାନଙ୍କର ରାଜା ବୋଲି ନିଆଯାଏ, ତେବେ ଆପତ୍ତି କ'ଣ? ଏହି ମନ୍ୱନ୍ତର ପାଇଁ ପ୍ରଜାପତି ବୈବସ୍ୱତ ମନୁଙ୍କୁ ମନୁଷ୍ୟମାନଙ୍କର ଅଧିପତି କରିଥିଲେ। ଏହି କଥାର ପ୍ରସିଦ୍ଧି ଅଛି, ଯଥା ମନୁଷ୍ୟାଣାମଧିପତିଂ ଚକ୍ରେ ବୈବସ୍ୱତଂ ମନୁମ୍। ଉତ୍ତର: କୌଣସି ଆପତ୍ତି ନାହିଁ। ବୈବସ୍ୱତ ମନୁଙ୍କୁ ମଧ୍ୟ ନରାଧିପ ବୋଲି ଗ୍ରହଣ କରାଯାଇପାରିବ। ମନ୍ତ୍ର: ଆୟୁଧାନାମହଂ ବଜ୍ରଂ ଧେନୂନାମସ୍ମି କାମଧୁକ୍ ପ୍ରଜନଶ୍ଚାସ୍ମି କନ୍ଦର୍ପଃ ସର୍ପାଣାମସ୍ମି ବାସୁକିଃ। ଅର୍ଥାତ୍ ଭଗବାନ କହୁଛନ୍ତି, ମୁଁ ଶସ୍ତ୍ରମାନଙ୍କ ମଧ୍ୟରେ ବଜ୍ର ଓ ଧେନୁ ଅର୍ଥାତ୍ ଗାଈମାନଙ୍କ ମଧ୍ୟରେ କାମଧେନୁ ଅଟେ। ମୁଁ ଶାସ୍ତ୍ରୋକ୍ତ ରୀତିରେ ସନ୍ତାନୋତ୍ପତ୍ତିର ହେତୁ କାମଦେବ ଏବଂ ସର୍ପମାନଙ୍କ ମଧ୍ୟରେ ସର୍ପରାଜ ବାସୁକୀ ଅଟେ। ପ୍ରଶ୍ନ: ଶସ୍ତ୍ରମାନଙ୍କ ମଧ୍ୟରେ ବଜ୍ରକୁ ନିଜର ସ୍ୱରୂପ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଯେତେ ବି ଶସ୍ତ୍ର ଅଛି ସେସବୁ ମଧ୍ୟରେ ବଜ୍ର ହେଉଛି ଅତ୍ୟନ୍ତ ଶ୍ରେଷ୍ଠ। କାରଣ ବଜ୍ରରେ ଦଧୀଚି ଋଷିଙ୍କର ତପ ଓ ଭଗବାନଙ୍କର ତେଜ ବିରାଜମାନ ଓ ତାହାକୁ ଅମୋଘ ବୋଲି ମନେ କରାଯାଏ। ଅତଏବ ବଜ୍ରକୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ: ଧେନୁମାନଙ୍କ ମଧ୍ୟରେ କାମଧେନୁକୁ ନିଜର ସ୍ୱରୂପ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: କାମଧେନୁ ଗାଈମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦିବ୍ୟ ଗାଈ। ସେ ଦେବତା ତଥା ମନୁଷ୍ୟ ସମସ୍ତଙ୍କର ସମସ୍ତ କାମନା ପୂର୍ଣ୍ଣ କରନ୍ତି ଏବଂ ତାହାଙ୍କର ଉତ୍ପତ୍ତି ମଧ୍ୟ ସମୁଦ୍ର ମନ୍ଥନରୁ ହୋଇଛି। ଅତଏବ ଭଗବାନ ଏହାଙ୍କୁ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ: କନ୍ଦର୍ପ ସହିତ ପ୍ରଜନଃ ବିଶେଷଣ ଦେବାର ଅଭିପ୍ରାୟ କ'ଣ? ଉତ୍ତର: କନ୍ଦର୍ପ ଶବ୍ଦ କାମଦେବଙ୍କର ବାଚକ। ଏହା ସହିତ ପ୍ରଜନଃ ବିଶେଷଣ ଦେଇ ଭଗବାନ ଦେଖାଇଛନ୍ତି ଯେ, ଯେ ଧର୍ମାନୁକୂଳ ସନ୍ତାନ ଉତ୍ପତ୍ତି ପାଇଁ ଉପଯୋଗୀ, ସେହି କାମ ମୋର ବିଭୂତି। ସପ୍ତମ ଅଧ୍ୟାୟର 11 ଶ୍ଲୋକରେ ମଧ୍ୟ କାମ ସହିତ ଧର୍ମାବିରୁଦ୍ଧ ବିଶେଷଣ ଦେଇ ଏହି ଭାବ ଦେଖାଇ ଦିଆଯାଇଛି। ଅଭିପ୍ରାୟ ଏହି ଯେ ଇନ୍ଦ୍ରିୟାରାମ ଇନ୍ଦ୍ରିୟାରାମ ମନୁଷ୍ୟମାନଙ୍କ ଦ୍ୱାରା ବିଷୟ ସୁଖ ପାଇଁ ଉପଭୋଗ୍ୟ କାମ ପ୍ରବୃତ୍ତି ନିକୃଷ୍ଟ, ତାହା ଧର୍ମାନୁକୂଳ ନୁହେଁ। ପରନ୍ତୁ ଶାସ୍ତ୍ରବିଧି ଅନୁସାରେ ସନ୍ତାନ ଉତ୍ପତ୍ତି ପାଇଁ ଇନ୍ଦ୍ରିୟଜୟୀ ପୁରୁଷଙ୍କ ଦ୍ୱାରା ପ୍ରଯୁକ୍ତ ହେଉଥିବା କାମ ହିଁ ଧର୍ମାନୁକୂଳ ହୋଇଥିବାରୁ ଶ୍ରେଷ୍ଠ। ଏଣୁ ତାହାକୁ ଭଗବାନଙ୍କର ବିଭୂତିମାନଙ୍କ ମଧ୍ୟରେ ଗଣାଯାଇଛି। ପ୍ରଶ୍ନ, ସର୍ପମାନଙ୍କ ମଧ୍ୟରେ ବାସୁକୀଙ୍କୁ ନିଜର ସ୍ୱରୂପ କହିବାର ଅଭିପ୍ରାୟ କ'ଣ? ଉତ୍ତର, ବାସୁକୀ ସମସ୍ତ ସର୍ପଙ୍କର ରାଜା ଓ ଭଗବାନଙ୍କର ଭକ୍ତ ହୋଇଥିବାରୁ ସର୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ଗଣ୍ୟ ହୁଅନ୍ତି। ଅତଏବ ତାହାଙ୍କୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ଜୟ ଜଗନ୍ନାଥ।